ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଆଜି ସକାଳୁ ସକାଳୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି ଆସିକି ଏଇଠି ଚା ପିଉଛି। ତ ମୁଁ କହିଲି ଏଇନେ ତ କିଛି କାମ ନାହିଁ, ଆଜି ସୂର୍ଯ୍ୟଙ୍କର ୱେକଅପ୍ ଅଛି। ତ ଭାବିଲି ଟିକେ ଏଇଠି ବସିକିରି ଛାତ ଉପରେ। ସକାଳୁ ସକାଳୁ ପାଗ ବି କେମିତି ହେଇଛି ଦେଖନ୍ତୁ, ପୁରା କୋହଲିଆ ପାଗ ହେଇଛି। ଆଉ ମାନେ ଖରା ଆସିନି, ଖରା ଆସିନି ମତଲବ ଏଇନେ ତ ଖରା ଆସୁନି, 9ଟା 10ଟା ବେଳକୁ ପୁରା ଖରା ମାଡ଼ି ଆଉଛି ଯେ ଆଉ କୁହନ୍ତୁନି, ମାନେ ସାଂଘାତିକ ଖରା। ଆଉ ଝାଞ୍ଜି ଯେଉଁ ଭଳିଆ ହେଉଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ପ୍ରବଳ ବର୍ଷା ହେଉଛି। ମାନେ ଆମେ ସମସ୍ତେ ତ ନ୍ୟୁଜ୍ ଟିଭିରେ ବି ଦେଖୁଛେ ଯେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ବହୁତ ଜୋରରେ ପବନ ବର୍ଷା ହେଉଛି, କିନ୍ତୁ ଖୋର୍ଦ୍ଧାରେ ତ ଏଇଠି ବର୍ଷା ନାହିଁ। ତ ଏବେ ପ୍ରବଳ ଜୋରରେ ବର୍ଷା ହେଉଛି ଗୋଟେ ଗୋଟେ ଏରିଆରେ, କିନ୍ତୁ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କୌଣସି ବର୍ଷା ତ ହେଉନି, କାହିଁ ମୁଁ ଦେଖୁନି। ମାନେ ଯେତେବେଳେ ହେଉଛି କ'ଣ ଟିକିଏ ବର୍ଷା ହେଉଛି, ତା ପରଦିନ ପୁଣି ଯେଉଁ ଖରାକୁ ସେଇ ଖରା। ତ ମୁଁ ଚା ବି ଆଣିକି ଏଇଠି ପିଉଛି, ଏଇଠି ଚା। ଆଉ ସୂର୍ଯ୍ୟଙ୍କୁ ବି ଚା ଦେଇଛି ଛାତ ଉପରେ, ସରି, ବେଡ଼ରୁମ୍ରେ ସେ ଚା ପିଉଛନ୍ତି। ତ ସେ ତ ପାଖରେ ବସିକି ଚା ପିଇବେନି, ତ ତାଙ୍କୁ ଦେଇଦେଇଛି। ମୁଁ କହିଲି ଏପଟେ ଟିକେ ମୋତେ ପବନ ହେଉଛି ବହୁତ ଜୋରରେ, ମୁଁ କହିଲି ପବନରେ ଟିକେ ଚା ପିଇବି। ମୁଁ ଚାଟା ଆଜି ମିଠା ପ୍ରବଳ, ଯାହା ମୋତେ ଚା ଟିକେ ମିଠା ହେଲେ ବହୁତ ଭଲ ଲାଗେ। ତ ଚାଟା ବି ବହୁତ ମିଠା ଅଛି, ଭଲ ଲାଗୁଛି। ତ ଆମର ଆଜି ବହୁତ ଛାତ ଉପରେ ସାଉଣ୍ଡ ହେଉଥିଲା, ପ୍ରବଳ ସାଉଣ୍ଡ। ଏବେ କ'ଣ ଟିକେ ସାଉଣ୍ଡ କମ୍ ଅଛି, କାରଣ କାଲି ରାତିରୁ ପୁରା ଏତେ ଜୋରେ ବୋରିଂ କ'ଣ କାମ ଚାଲିଛି କାହାର ଗୋଟେ ବାରିପଟେ, ତ ବହୁତ ଜୋରେ ମାନେ ସାଉଣ୍ଡ ହେଉଥିଲା। ଏବେ ଟିକେ କମିଛି ସାଉଣ୍ଡ। ଆଉ ସକାଳୁ ମୁଁ ଗାଧେଇ ସାରିଲା ପରେ ସବୁ ଚେଞ୍ଜ କରିଦେଇଛି, କାରଣ ଯାହା ସବୁ ସାବିତ୍ରୀ ପାଇଁ ମୁଁ ପିନ୍ଧିଥିଲି ତ ତାକୁ ଚେଞ୍ଜ କରିକି ପୁଣି ପୁରୁଣା ଗେଟଅପ୍ରେ, କାରଣ ତାକୁ ସକାଳୁ ଗାଧେଇ ସାରିଲା ପରେ ବ୍ରତ ବି ପାଣିରେ ପଡ଼ିବ ବୋଲି ତାକୁ ବି କାଢ଼ିକି ରଖିଛି। ଆଉ ଚୁଡ଼ି, ଇୟରିଂ ହେରିକା ଯାହା ସବୁ ପିନ୍ଧିଥିଲି ତାକୁ କାଢ଼ିଥିଲି, କାରଣ ହେଭି ହେଭି ଜିନିଷ ମୁଁ ତ ଘରେ ପିନ୍ଧିକି ରହିପାରିବିନି, କାରଣ ମୁଁ ତ ଡେଲି ସବୁ କାମ କରୁଛି, ହେଭି ହେଭି ଜିନିଷ ପିନ୍ଧିପାରେନି। ତ ଏବେ ଖାଲି କରିକି ରଖିଛି। ଆଉ ଏତେ ଜୋରେ ପବନ ହେଉଛି, ମାନେ ସୁ ସୁ ଖାଲି ସାଉଣ୍ଡ ହେଉଛି, ମାନେ ବଢ଼ିଆ ଲାଗୁଛି। ମୁଁ କହିଲି ସୂର୍ଯ୍ୟଙ୍କୁ ଡାକିଲି, ଆସ ଏଇଠି ବସିବା। ସିଏ କହିଲେ ନା ନା, ସେ ଜାଣି ଯାଇଛନ୍ତି ଯେ ମୁଁ ଭିଡ଼ିଓ କରିବି, ତ ସେଥିପାଇଁ ସିଏ ଆସୁନାହାନ୍ତି। ଆଉ ନ ଆସନ୍ତୁ, ସେ ପବନ ନ ଖାଆନ୍ତୁ, ମୋତେ ତ ଏଠି ଭଲ ଲାଗୁଛି। ପୁରା ବହୁତ ଜୋରେ ଥଣ୍ଡା ପବନ ହେଉଛି ନା, ପ୍ରବଳ, ମାନେ ଏତେ ଜୋରେ ପବନ। ଆମ ଛାତ ଉପରେ ଦେଖନ୍ତୁ କେମିତି, ଆଉ ଖାଲି କୋଇଲି ଗୁଡ଼ା ଖାଲି ବୋବଉଛନ୍ତି। ମୁଁ ଘରକୁ ଯାଉଛି ହେରି, ଯେହେତୁ ଏତେ ଜୋରେ ସାଉଣ୍ଡ ହେଉଛି ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନି। ତା ସାଙ୍ଗରେ ଯେଉଁ ଭଳିଆ ପବନ ହେଉଛି, ମାନେ ବହୁତ ଜୋରେ ପବନ ହେଉଛି, ଯାହାକି ଶୁଣା ବି ଯାଉନି ମୁଁ ଯାହା କଥା ହେଉଛି। ହଉ, ମୁଁ ଏବେ ରୁମ୍କୁ ଆସିଲି ରେ ବପାଲୋ। ରୁମ୍କୁ ଆଇଲେ ଖାଲି ଅନ୍ଧାର ଅନ୍ଧାର। ହଉ, ମୁଁ ଏବେ ରୁମ୍କୁ ଆସିଲି ହେରି। ଆଉ କାଲି ସାବିତ୍ରୀ ପାଇଁ ପୁରା ପୂଜାପୂଜି କରିକିରି ଦେହଟା ବି ମୋର ପୁରା ବିଗିଡ଼ି ଯାଇଛି, ମାନେ ଏମିତି ଦେହ ମୁଣ୍ଡ ଲାଗୁଛି କୁହନ୍ତୁନି, କାରଣ ମୁଁ ଉପାସ କରିପାରେନି। ଆଉ ମୁଁ ଯେଉଁ ଉପାସଟା କରେ ସବୁବେଳେ ଖାଇକିରି ହିଁ କରେ। ତ ଯେହେତୁ ସାବିତ୍ରୀ ଉପାସ ଥିଲା, ସାବିତ୍ରୀ ତ କିଛି ଖିଆ ହେବନି। ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓଟା ଦେଖେଇଥିଲି ସାବିତ୍ରୀର, କେବଳ ସେଇ ଗୋଟେ ଥର ହିଁ ମୁଁ ଖାଇଥିଲି ଯାହା ଚକଟା ଚକଟି, ତାପରେ ଆଉ ଜମା ବି ଖାଇନି। ଆମ୍ବ 2ଟା ଖାଇଥିଲି କେବଳ 6ଟା 6:30 ବେଳକୁ ସନ୍ଧ୍ୟା, ସେତିକି, ଆଉ ନହେଲେ କିଛି ବି ଖାଇନଥିଲି। ମାନେ ଏତେ ଟାୟାର୍ଡ଼ ହେଇଯାଇଛି ଦେହ ମୁଣ୍ଡ। ତାପରେ ବି ମୋତେ ବି ଡକ୍ଟର କହିଥିଲେ ମାନେ କେତେବେଳେ ଖାଲି ନ ରଖିବା ପାଇଁ। ମୋର ପେଟର କିଛି ପ୍ରୋବ୍ଲେମ୍ ଥିଲା ଯେତେବେଳେ ମୁଁ ଡକ୍ଟର ପାଖକୁ ଯାଇଥିଲି, ତ ଡକ୍ଟର ମୋତେ ମନା କରିଥିଲେ ଏମ୍ଟି ଷ୍ଟୋମାକ୍ କେବେ ରଖିବେନି। ତ ମୋତେ କିଛି ଖାଇବାକୁ ପଡ଼ିବ, ଯେହେତୁ ମୁଁ ଅରୁଆରେ ଆଉ କ'ଣ ଖାଇପାରିବି, ସେଇ ଫଳ ହେରିକା ହିଁ ତ ଖାଇବି। ଆଉ ସେତିକି ହିଁ ଯାହା ମୁଁ ଖାଇକିରି ଗୋଟେ ଥର ଖାଇକିରି ଥିଲି। ସେ ତ ଖାଇଲା ବେଳକୁ ଆପଣ ଦେଖିଲେ ମୁଁ କେତେବେଳକୁ ହିଁ ଖାଇଛି। ଏ ଦିନରେ ଥରଟେ ଯାହା ଖାଇଛି, ଯାହା ଆମ୍ବ ହିଁ ଖାଇଥିଲି 2ଟା, ସେତିକି ଖାଇକିରି ହିଁ ମୁଁ ରାତିରେ ଶୋଇଛି। ସକାଳୁ ଉଠିଲା ବେଳକୁ ମୋ ଗୋଡ଼ ଖାଲି ଭାଙ୍ଗି ଯାଉଛି। ତ ଗାଧେଇକି ଆସିଛି, ଭାବୁଛି ଆଜି ଡାଇରେକ୍ଟ ଭାତ ହିଁ ଖାଇବି। ଆଉ କ'ଣ ବ୍ରେକଫାଷ୍ଟ ବନେଇବି ଖାଲି ଗୁଗୁଲ ପାଇଁ ଆଉ ସୂର୍ଯ୍ୟଙ୍କ ପାଇଁ ବନେଇବି। ଆଉ ମୁଁ ଯାଉଛି ଏବେ ଭାତ ବସେଇ ଦେଉଛି। ଜଲ୍ଦି ଭାତ ବସେଇଲେ ମୁଁ ଟିକେ ପାଣି ଦେଇକିରି ଲେମ୍ବୁ ଫେମ୍ବୁ ଦେଇକିରି ପଖାଳ ଟିକେ ଖାଇବି। ହଉ, ମୁଁ ଟିକେ ଫ୍ରେଣ୍ଡସ୍ ଏଇଠି ରଖୁଛି, ଯାଉଛି ଗୁଗୁଲ ପାଇଁ ବନେଇବି, ତାଙ୍କ ପାଇଁ ମାନେ ବାପ ପୁଅଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି, ପୁଣି ଭାତ ବସେଇବି। ଏଇଠି ଟିକେ ମୁଁ ରହିଯାଉଛି। ପ୍ଲାନିଂ ହେଲା ବ୍ରେକଫାଷ୍ଟ ହେବ କ'ଣ ସେଇଟା ତ କହିଲେ, କ'ଣ କହିଲେ ସୂର୍ଯ୍ୟବାବୁ ମୋର ମନେ ପଡ଼ୁନି, କ'ଣ କହିଲେ? ପକୋଡ଼ି କହିଲେ। ପକୋଡ଼ିକୁ ଆଉ ମୁଁ କ'ଣ ଭିଜେଇଥିଲି ଆପଣଙ୍କୁ ଦେଖନ୍ତୁ, ମୁଁ ଏଇଟା ପୁରା ରାତିରୁ ଭିଜେଇକି ରଖିଥିଲି। ଏଥିରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇ ଛୋଲେ, ବୁଟ, ମଟର, ମାନେ ତଡ଼କାର ଯେତକ ଆଇଟମ୍ ସେଇଟା ହିଁ ହେବ। ସେଇଟା କିନ୍ତୁ ତଡ଼କା ପାଇଁ ହିଁ ରଖା ହେଇଥିଲା, ତଡ଼କା ହେବ ବୋଲି। କିନ୍ତୁ ସୂର୍ଯ୍ୟବାବୁ କହିଲେ ମଟର ତରକାରୀ ଭଳିଆ ବି ଲାଗିବ, ଆଉ ତ ତୁମେ ତାକୁ କରିଦିଅ। ସେ ମାନେ ମୁଁ ଯେଉଁ ତ ମୋ ତ ଆଖିଟା ପୁରା ସମସ୍ତେ ଜାଣିଛନ୍ତି ଯେ ମୋ ଆଖିଟା ପୁରା ବଡ଼। ମାନେ ଆମେ କେତେ ଜଣ ଖାଇବୁ ଦେଖନ୍ତୁ, ଗୋଟେ ତସଲାରେ ପୁରା ଭରି ହେଇକି ଅଛି। ପାଣିଟା ଅଛି, ଆପଣଙ୍କୁ ଦେଖାଯାଉନି, ଏ ପୁରା ପ୍ରବଳ ବତୁରିକି ଦେଖନ୍ତୁ ଏତକ। ତ ଠିକ୍ ଅଛି, ଯାଉଛି ତାକୁ ସିଝେଇ ଦେଇକିରି ତାକୁ ମଟର ତରକାରୀ ଭଳିଆ କରିଦେବି। ତ ସେଇଟା ଭଲ ଲାଗିବ। କ'ଣ ସାଙ୍ଗରେ ତ ପକୋଡ଼ି ସାଙ୍ଗରେ ଭଲ ଲାଗିବ। ତ ଆପଣ ଲାଇନ୍ରେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବନଉଛି, ପକୋଡ଼ି ବନେଇବି। ଆପଣମାନେ ଲାଇନ୍ରେ ରୁହନ୍ତୁ, ପୁରା ଢେର ସାରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏତକ ପୁରା ଭିଜିକି ଅଛି। ଏ ପୁରା ତଡ଼କା ଭଳିଆ, ତଡ଼କାର ଯେତକ ଆଇଟମ୍ ତଡ଼କାରେ ଯାହା ସବୁ ପଡ଼େ ସେଇଭଳିଆ। ମୁଁ ସେଇଟା କିନ୍ତୁ ରଖିଥିଲି ରାତି ପାଇଁ, ଭିଜେଇବି କରିବି ବୋଲି ପ୍ଲାନିଂ ଥିଲା। ତ ସୂର୍ଯ୍ୟ କହିଲେ ଯେହେତୁ ବତୁରେଇଛ ତ ଏବେ କରିଦିଅ। ତ ମୁଁ ତାକୁ ଏବେ ଯାଉଛି କରିଦେବି, ତା ସାଙ୍ଗରେ ପୁଣି ପକୋଡ଼ି ଛାଣିବି। ତ ଇଏ ବସିଗଲା, ଯାଉଛି ଏବେ ପକୋଡ଼ି ପାଇଁ ପ୍ରିପେୟାର କରେଇବି। ଦେଖନ୍ତୁ ଆମର କେମିତି ହେଇଛି ପକୋଡ଼ି ଆଜି, ପକୋଡ଼ିକୁ ମଟର ତରକାରୀ। ବାବୁ କ'ଣ ଖାଉଛନ୍ତି ଦେଖନ୍ତୁ। ମୋ ପଣସ ରଖା ହେଇଥିଲା ଏଇ ଡବା ଭିତରେ, ଡବାରୁ କାଢ଼ିକି ବାବୁ ପଣସ ଖାଉଛନ୍ତି। ଖାଲି ବିଡ଼ି ଚାଲିଛି। ହାତରେ କ'ଣ ଲଗା ହେଇଛି? ଆଁ ନା, କିଛି ନୁହଁ। ସବୁ କାମ ସକାଳର କାମ ସରିଗଲା, କିନ୍ତୁ କାମ ସରିଲା ଯେ ସବୁ ଥୁଆ ହେଇଛି, କାରଣ ସୂର୍ଯ୍ୟ କୁଆଡ଼େ ଗଲେ କେଜାଣି। କହିଲେ କି ମୁଁ ଏଇଠୁ ଆସୁଛି କହିକି ଗଲେ। ତ ସିଏ ଆସିଲା ପରେ ମୁଁ ଖାଇବି। କେବଳ ଖାଲି ଗୁଗୁଲକୁ ଦେଇ ଦେଇଛି ଖାଇବାକୁ, କାରଣ ଛୋଟ ଛୁଆ, ସିଏ ତ ଆମ ସାଙ୍ଗରେ ଅପେକ୍ଷା କରିକି ରହିପାରିବନି। ତ ସେଥିପାଇଁ ମୋର ଏଇଠି ଯାହା ସବୁ ମୁଁ ଛଣାଛଣି କରିକି ରଖିଛି, ସବୁ ଏଇଠି ଥୋଇ ଦେଇଛି। ଆଉ ସେ ଆସିଲେ ଆମେ ଖାଇବୁ। ମୁଁ ତାଙ୍କ ସାଙ୍ଗରେ ଟିକେ ଫୋନରେ କଥା ହେଇଯାଉଛି, ସେ ଟିକେ କେତେବେଳକୁ ଆସିବେ। ନହେଲେ ମୁଁ ଖାଇଦେବି, ମୋତେ ବି ଭୋକ ଲାଗିଲାଣି। ନହେଲେ ଅପେକ୍ଷା କରିବି, ତାଙ୍କର ମୋର ମିଶିକି ଖାଇବୁ। ଆଉ ଅନ୍ଧାର ଦେଖାଯାଉଛି ଏପଟୁ। ହଁ, ଧରିବା ଆଉ ରୁହ ଟିକେ ଧରିଦେବି। ଇମାଜିନ୍ କରିପାରୁନି ଆଜି ମୋତେ ଏମିତି ଗୋଟେ ବଡ଼ ସରପ୍ରାଇଜ୍ ମିଳିବ ବୋଲି। ମାନେ ସରପ୍ରାଇଜ୍ ତ ମାନେ ମୁଁ ଆପଣଙ୍କୁ କେମିତି କହିବି, ମାନେ ମୁଁ ଇମାଜିନ୍ ମାନେ କେମିତି କହିଲେ ଆପଣମାନେ ବିଶ୍ୱାସ କରିବେ, ମାନେ ଭାବିପାରୁନି। ମାନେ 2-3 ବର୍ଷ ହେଇଗଲାଣି ମୁଁ ଗୋଟେ ଜିନିଷ ପାଇଁ କହୁଥିଲି, ତ ସୂର୍ଯ୍ୟ ମନା କରନ୍ତି, ମୁଁ ଟିକେ ବସିଯାଉଛି, କାରଣ ଅତ୍ୟଧିକ ଖୁସି ହେଲେ ଗୋଟେ ଜିନିଷ ଆପଣ ଭାବିପାରିବେନି। ସେ ତ ସେ ମାଇଣ୍ଡଟା ଅଲଗା ପ୍ରକାର ଆସେ, ମାନେ କ'ଣ କହିବି କ'ଣ କେମିତି ସେଇଟା ବି ଭାବି ପାରୁନି। ମାନେ 2 3 4 ବର୍ଷ ଖଣ୍ଡେ ହେଇଗଲାଣି। ବେଳେବେଳେ ଏମିତି ବି ଥାଏ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଏ। ବେଳେବେଳେ ଗୋଟେ ଜିନିଷ ଆଣିବା ପାଇଁ ମାଇଣ୍ଡରେ ସେଟଅପ୍ କରିଥିବ, କିନ୍ତୁ ଆସିପାରେନି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଏ। ହୁଏତ ଫାଇନାନ୍ସିଆଲ୍ ଥାଇକିରି ବି ଟାଇମ୍ ବି ନଥାଏ। ସବୁ ପ୍ରୋବ୍ଲେମ୍ ବି ବେଳେବେଳେ ମଣିଷ ଲାଇଫ୍ରେ ଆସିଛି। ମୋ ଲାଇଫ୍ରେ ତ ବହୁତ ଆସିଛି, ଯେଉଁଟା ମୁଁ ଭାବିଥିବି କରିବି ସେଇଟା କରିପାରେନି। ବଟ୍ ମାନେ thanks God, thanks my husband. ମାନେ ଇମାଜିନ୍ କରିପାରୁନି ଯେ ମୁଁ କେଉଁ ଭଳି ଭାବରେ କ'ଣ ବାବା ହେଲେ ମୁଁ ଭାବୁନି କି ଦେଖନ୍ତୁ ମାନେ କେଉଁ ଭଳିଆ ହେଇକିରି ଆସିଛି। ମାନେ ମୁଁ ଝାଳ ନାଳ, ମାନେ କ'ଣ କହିବି ଆପଣମାନଙ୍କୁ ମୁଁ ଭାବି ବି ପାରୁନି। ଆପଣମାନେ ଭାବୁଥିବେ ଆପଣ ଆମର ତଳ ଗ୍ୟାରେଜରେ ଥୁଆ ହେଇଥିଲା କ'ଣ ଜିନିଷଟା, କ'ଣ ଆପଣ ଦେଖିଲେ କ'ଣ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେ ମିସ୍ତ୍ରୀ ଆଉ ସୂର୍ଯ୍ୟ ମିଶିକିରି, ମାନେ ଅଟୋ ବାଲା ସିଏ କ'ଣ ସବୁ ନେଇକି ଆସିଛନ୍ତି ଦେଖନ୍ତୁ। ମାନେ ଇମାଜିନ୍ କରିପାରୁନି, ମୋ ମନ ଆଜି ଏମିତି ଖୁସି। ମାନେ ମୁଁ ଯେଉଁ ଜିନିଷ ଚାହୁଁଥିଲି ସେଇ ଜିନିଷ ମୋତେ ଆଜି ମିଳିଛି। ଆଉ ମାନେ ଧନ୍ୟବାଦ ଦେବି ମୋ ସ୍ୱାମୀଙ୍କୁ, ବହୁତ ଧନ୍ୟବାଦ ଦେବି, ମାନେ ମୋ ଆଶା ପୂରଣ କଲେ କହିବାକୁ ଗଲେ। ଦେଖନ୍ତୁ, ଆମ ଠାକୁରଙ୍କର ସିଂହାସନ ଆସିଛି। ମାନେ ଯେତେ ବି ଆମ ଘରକୁ ଯିଏ ବି ଆସନ୍ତି କୁହନ୍ତି ଯେ ଠାକୁରଙ୍କୁ ଟିକେ ରଖ, ମାନେ କାନ୍ଥରେ ଝୁଲେଇକି କିଣିକି ରଖ। ମାନେ ମୁଁ ଠାକୁରଙ୍କୁ, ମାନେ ମୋ ଥାକର ଏ ସେଲ୍ଫର ପୁରା ତଳକୁ ରଖିଛି। ଆପଣ ତ ଦେଖିଥିବେ ଭିଡ଼ିଓରେ।
ଦେଖନ୍ତୁ, ମୁଁ ଏଇଠି ଠାକୁରଙ୍କୁ ହିଁ ରଖେ। ଉପରେ ରଖିଲେ ଏଠି କ'ଣ ହୁଏ କି ଏଇଠି ଥାକ ଗୁଡ଼ାକ ସବୁ କଳା ପଡ଼ିଯାଏ, କାରଣ ଇଏ ଲଗେଇଲେ ଧୂପକାଠି କି ମୁଁ ଯଦି ଲଗାଉଛି, ଝୁଣା ଫୁଣା ଦେଉଛି, ଏଇଟା କଳା ପଡ଼ିଯାଏ। ତ ସେଥିପାଇଁ ମୁଁ ଏଇଠି ହିଁ ରଖେ। ଠାକୁରଙ୍କୁ ମାର୍ବଲ ପକେଇକି ବି ରଖିଛି। ବଟ୍ ମନ ଅସନ୍ତୁଷ୍ଟ ବହୁତ ରୁହେ। ଯିଏ ବି ଆସନ୍ତି କୁହନ୍ତି ସ୍କ୍ରିନ୍ କର, ଏଇଟା କର, ସେଇଟା କର। କିନ୍ତୁ ମୋର ମାନେ ପାଖରେ କହନ୍ତିନି ମଣିଷର ଧନ ନଥିଲେ ମନଟା ବହୁତ ଥାଏ, କିନ୍ତୁ ଆକ୍ଚୁଆଲି ଏକ୍ଜାକ୍ଟଲି ସୂର୍ଯ୍ୟଙ୍କର ବି ସେମ୍ ଗୁଣ। କାରଣ ତାଙ୍କର ଆଶାଟା ମୋରି ଭଳିଆ ବହୁତ ବଡ଼, କରିବି ତ ଭଲ କରିବି, ଛୋଟ ମାନେ ଆପଣ ଆଣିବୁ ତ ଆଉ ମାନେ ଗୋଟେ ଗୋଟେ ଜିନିଷ ଏମିତି ବି ଥାଏ, ଆମେ ଆଣିବା ଆଣିବା କହିକି ଆଣି ହୁଏନି। ହଁ, କାମ ତ ଆମର ଚଳିଯାଉଛି ଆଉ। କିନ୍ତୁ ଫାଇନାଲି ମୋ ସ୍ବାମୀ ସାବିତ୍ରୀ ପରଦିନ ମୋତେ ଏଇଟା ଗିଫ୍ଟ, ମାନେ ମୁଁ ଭାବିପାରୁନି ଏମିତି ଗିଫ୍ଟ ଦେବେ ବୋଲି। ଦେଖନ୍ତୁ କେମିତି ହେଇଛି, ଆପଣ ନିଶ୍ଚିନ୍ତ ଜଣେଇବେ। ମୁଁ ଆପଣଙ୍କୁ ଟିକେ ଏଇଠି ଦେଖେଇ ଦେଉଛି। ଆମର ଏଇଠି ହିଁ ରହିବ ବୋଲି ସେ କହିଲେ ଯେ ଏଇଠି ରହିବ, ମାନେ ଏଇଠି ଥାକଟା ଆମର ଅଛି, ଠାକୁର ଆସିବେ ଫାଇନାଲି ଏଇ ଜାଗାକୁ। ମାନେ ମୁଁ ବସିକି ଟିକେ ଦେଖେଇ ଦେଉଛି କେମିତି ହେଇଛି, ଆପଣ ଜଣେଇବେ କମେଣ୍ଟ ବକ୍ସରେ। ମାନେ ମୋ ହାଇଟ୍ ବି ବହୁତ ଅଛି, ମୁଁ ଦେଖେଇ ଦେଉଛି। ମୋ ହାଇଟ୍ ପୁରା ଆସୁଛି, ଦେଖନ୍ତୁ। ମାନେ ବହୁତ ବି ଭଲ ହେଇଛି। ମାନେ ମୋତେ ଫୋନ୍ ବି କରିନାହାନ୍ତି ଆଉ କିଛି ବି କହିନାହାନ୍ତି ଯେ ଏଇଟା ଆମର ଆସିବ ବୋଲି। ମାନେ ଗୋଟେ ବଡ଼ ସରପ୍ରାଇଜ୍ କହିବାକୁ ଗଲେ ମୋ ପାଇଁ ବହୁତ, ମାନେ ବହୁତ ବଡ଼ ସରପ୍ରାଇଜ୍ କହିବାକୁ ଗଲେ। ମାନେ ମୁଁ ଇମାଜିନ୍ କରିନଥିବା ଜିନିଷ ଯଦି ହଠାତ୍ ଆପଣଙ୍କ ସାମ୍ନାକୁ ମିଳିଯାଏ, ସେ ଜିନିଷଟା କେତେ ଖୁସି ଲାଗେ, ମାନେ ମୁଁ ଇମାଜିନ୍ କରିପାରୁନି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତାଙ୍କୁ ଟିକେ ଯାଉଛି ଖାଇବା ପାଇଁ ଦେବି। ଯେହେତୁ ଏତେ ଖୁସିରେ ଗୋଟେ ଜିନିଷଟେ ନେଇକିରି ଆସିଛନ୍ତି, ମୁଁ ଛାଣିକିରି ଥୋଇଛି, ମୁଁ ବି ଖାଇନି ଏପର୍ଯ୍ୟନ୍ତ। ତ ଆଉ ତା ସହିତ କ'ଣ ବି ଆସିଛି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ମୋ ପୁଅ ପାଇଁ ଏଇଟା ଆସିଛି। ଏଇଟା ଗୁଗୁଲ ପାଠ ପଢ଼ିବ ବୋଲି ତା ପାଇଁ କିଣା ହେଇକି ଆସିଲା। ମାନେ ପାଠ ପଢ଼ିବ ବୋଲି ମୁଁ ତାଙ୍କୁ କିନ୍ତୁ କହିଥିଲି ଆଗରୁ ଯେ ତାକୁ ଗୋଟେ ଷ୍ଟଡି ଟେବୁଲ୍, ମାନେ ହାଇଟ୍ ବାଲା ଷ୍ଟଡି ଟେବୁଲ୍ ଦରକାର। ସେ ତ ଛୋଟ ଷ୍ଟଡି ଟେବୁଲ୍ ବେଡ଼୍ ଉପରେ ଥୋଇକିରି ପଢ଼େ, ଆଉ ତାପରେ ବହୁତ ଅସୁବିଧା ହେଉଥିଲା। ମାନେ ପଛପଟେ ଦେଖନ୍ତୁ ଆମ ଠାକୁରଙ୍କର କେମିତି ଷ୍ଟାଣ୍ଡଟା କେମିତି ହେଇଛି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଗୁଗୁଲର ଏଇଟା ଆସିଛି ଗୁଗୁଲରେ ଯେ ଗୁଗୁଲର କିନ୍ତୁ ଏଇଟା ଟେବୁଲଟା କଲର୍ ହେଇନି। ତ ବୋଧେ ସୂର୍ଯ୍ୟ ତାଙ୍କୁ କହିନାହାନ୍ତି କି କ'ଣ କେଜାଣି, କି ଭୁଲି ଯାଇଛନ୍ତି, ତ କଲର୍ ହେଇନି, ନେଇକି ଆସିଛନ୍ତି। ତ ଆମକୁ ଆମ ତରଫରୁ ଗୋଟେ କଲର୍ କିଣିକିରି ଆଣିକିରି ବୋଳିଦେଲେ ହେବ ଆଉ। ଓହୋ, ମାନେ ଏତେ ଖୁସି, ମାନେ ମୁଁ କ'ଣ କହିବି, ମାନେ ଭାବିପାରୁନି କେଉଁ ପ୍ରକାରର ଖୁସି। ବହୁତ ଦିନ ପରେ ମୋର ଆଶା ଗୋଟେ, ମାନେ ବହୁତ ବଡ଼ ଆଶା ଥିଲା। ବେଳେବେଳେ ବହୁତ ସମୟ ଅଭାବ, ମାନେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ସବୁ ଥାଏ ମଣିଷର। ମଣିଷ ଯେଉଁଟା ଚାହେଁ ସେଇଟା କରିପାରେନି। ଆକ୍ଚୁଆଲି ମଣିଷ ଯେଉଁଟା ମାନେ ଭାବିଥିବ ଯେ ମୁଁ ଆଜି ଏଇଟା କରିଦେବି, ସେଇଟା ନୁହେଁ। ଯେଉଁମାନଙ୍କ ପାଖରେ ପଇସା ବି ଥାଏ ସେମାନେ ବି ନୁହନ୍ତି ବି, କେହି ବି ନୁହନ୍ତି। ମଣିଷ ବହୁତ ବଡ଼ ବଡ଼ ଆଶା ରଖିଥାଏ ମନ ଭିତରେ, ମଣିଷ ମାତ୍ରକେ ହିଁ ବହୁତ ଆଶା। କିନ୍ତୁ ଯେଉଁଟା ମଣିଷ ଆଶା ରଖିଥାଏ ସେଇଟା ତାକୁ ମିଳେନି। ହୁଏତ କାହା ଲାଇଫରେ ମିଳୁଛି, ମୁଁ କହିପାରିବିନି, ମିଳିଯାଉଛି, ମିଳିବନି କାହିଁ? ଆଜିକାଲି ତ ପଇସା ବହୁତ ଲୋକଙ୍କ ପାଖରେ, ପଇସା ଥିଲେ ତ ସବୁ ଜିନିଷ ମଣିଷ କରିପାରେ। କିନ୍ତୁ ମୋ ଲାଇଫରେ ଯେଉଁଟା ମୁଁ ସେଇଟା ହିଁ କହିବି। ତ ମୁଁ ବହୁତ ରିଅଲି ଆଜି ବହୁତ ବହୁତ ଖୁସି। ଆଉ ସୂର୍ଯ୍ୟ ଏତେ ବଡ଼ ଗିଫ୍ଟ ଦେଇଛନ୍ତି, ପୁଣି ୱିଦାଉଟ୍ ତାଙ୍କୁ କୌଣସି ପ୍ରକାର ମୁଁ ତାଙ୍କୁ ସେସବୁ ବିଷୟରେ କହିବି ନଥିଲି ଯେ ଏଇଟା ମୋର ଦରକାର କି କ'ଣ। ସିଏ ଜାଣିଛନ୍ତି ମୁଁ କେବଳ ମୁଁ କୌଣସି ସୁନା ରୂପା ଏସବୁରେ ମୁଁ ଭଲ ପାଏନି। ମୋ ଲାଇଫରେ ସେ ବହୁତ ଜିନିଷ ଘଟିଛି, ମୁଁ ଆପଣଙ୍କୁ ଆଗକୁ ଭବିଷ୍ୟତରେ ବହୁତ ସେୟାର କରିବି। କିନ୍ତୁ ମୁଁ ଯେଉଁ ଜିନିଷ ଚାହିଁବି, ଆମେ ଯେମିତି ଗୋଟେ ବେଡ଼୍ରେ ରହୁଛେ, ଖୁସିରେ ଶୋଉଛେ, ଖାଉଛେ, ପିଉଛେ, ଭଲ ଡ୍ରେସ୍ ପିନ୍ଧୁଛେ, ଆମେ ଭଗବାନଙ୍କୁ ବି ମଧ୍ୟ ପୂଜା କରୁଛେ। ଆମେ ଠାକୁରଙ୍କୁ ଅସନ୍ତୁଷ୍ଟରେ ରଖିଲେ ମାନେ ଆମକୁ ନିଜକୁ ବି ଭଲ ଲାଗେନି। ଯେହେତୁ ଆମେ ଭଡ଼ାଟିଆ ଘର, ଭଡ଼ାରେ ବି ରହୁଛେ, ତ ଆମେ ବି ଅଧିକା ନ କରିପାରିବା ସତ, ଯେତିକି ଦ୍ୱାରା ଆମ ଦ୍ୱାରା ହେଇପାରୁଛି ସେତିକି ହିଁ ଆମେ କରିବା। ତ ମୋ ସ୍ୱାମୀଙ୍କୁ ବହୁତ ବହୁତ thanks, ମାନେ ବହୁତ thanks ଯେ ମାନେ ମୋ ପାଇଁ ଏତେ ବଡ଼ ଗିଫ୍ଟ ଦେଲେ। ମାନେ ମୁଁ ବହୁତ ତାଙ୍କୁ କ'ଣ କହିବି, କ୍ୟାମେରା ସାମ୍ନାକୁ ତ ଆସୁନାହାନ୍ତି, ମାନେ କହିକି ମୋତେ କାନ୍ଦ ବି ଲାଗୁଛି। କ୍ୟାମେରା ସାମ୍ନାକୁ ତ ଆସୁନାହାନ୍ତି, ତଥାପି ତାଙ୍କ ପଛରେ କହିଦେଉଛି। ଆଉ ଏମିତି ଜିନିଷ ନେଇକି ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଆଲଣାଟାକୁ ବି ଚେଞ୍ଜ କରିଦେଇଛି ରୁମ୍ରେ। ଦେଖନ୍ତୁ, ଆଲଣାଟା ବେଡ଼ରୁମ୍ର ବେଡ଼୍ ଏଇଟା କବାଟ ପଛପଟେ ରହିଲା, କାରଣ ସେଇଠି ହିଁ ଥିଲା ଆଲଣାଟା ଆମର, ଯେଉଁଠି ଠାକୁରଙ୍କର ସିଂହାସନ ଅଛି। ତ ସାଙ୍ଗ ସିଂହାସନ ବସିଲେ ରହିଲେ ବୋଲି ତ ଆମେ ଏପଟକୁ ଆଲଣାଟାକୁ ନେଇ ଆସିଲୁ। ଆଉ ଏପଟେ ସୋଫା ବି ଗୋଟେ ଥୁଆ ହେଇଥିଲା, ତ ସୋଫା ଚେଞ୍ଜ ହେଇଗଲା, ସୋଫା ଜାଗାରେ ରହିଲା ପୁଅର ଷ୍ଟଡି ଟେବୁଲ୍।
ତ ଆଜି ହିଁ ଭିଡ଼ିଓ ହିଁ ଏଇଟା ହିଁ ରଖିଛି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟସ୍ ଦେବେ।